ଭାଇ, ଏ ଯୋଉ ପଇସା ଟ୍ରାନ୍ସଫର କରିବା ପାଇଁ NEFT, RTGS, ସେଟା କଣ?
ଦେଖ, ପଇସା ଯଦି ନିଜ ବ୍ୟାଙ୍କରୁ ନିଜ ବ୍ୟାଙ୍କକୁ ଟ୍ରାନ୍ସଫର କରିବୁ, ତୋର ଯେଉଁ ବ୍ୟାଙ୍କରେ ଅଛି ସେଇ ବ୍ୟାଙ୍କରୁ କଲେ ଖାଲି ହିନ୍ତି ସାଧା ଟ୍ରାନ୍ସଫର ହେଇଯାଏ। ଉଠାଣ ଫର୍ମ ଗୋଟେ କିମ୍ବା ଚେକ୍ ଗୋଟେ ଦେଲୁ, ଡିପୋଜିଟ୍ ଫର୍ମ ଦେଲେ ହେଇଯାଏ। କିନ୍ତୁ ଯଦି ତୋର ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆଉ କାହାକୁ ଅଲଗା ବ୍ୟାଙ୍କକୁ ପଠାଇବାର ଅଛି, ତାହେଲେ NEFT କିମ୍ବା RTGS ମାଧ୍ୟମରେ ପଠାଯାଏ ବ୍ୟାଙ୍କକୁ ଯାଇକରି। NEFTଟା ହେଲା ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ସ ଫଣ୍ଡ ଟ୍ରାନ୍ସଫର, ଆଉ ଗୋଟେ RTGSଟା ହେଲା ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। ହେଲେ NEFTରେ କିଆ ହୁଏ, NEFTଟା ତୁ ଟଙ୍କାରୁ ଆରମ୍ଭ କରିକି ସେ କୋଟିଏ, ଲକ୍ଷେ, 2 ଲକ୍ଷ ଯାହା ଚାହିଁବୁ ଟ୍ରାନ୍ସଫର କରିପାରିବୁ, ହେଲା। ହେଲେ ସେଠାରେ କିନ୍ତୁ ଆଗ 2 ଘଣ୍ଟା ଭଳିଆ ସମୟ ଲାଗୁଥିଲା, ଏବେ ଏଇ ଅଧଘଣ୍ଟା ଭଳିଆ ଲାଗୁଛି ଟ୍ରାନ୍ସଫର, ମାନେ ପଇସାଟା ପହଞ୍ଚିବା ପାଇଁ। କିନ୍ତୁ RTGSଟା ହେଉଛି ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ, ମାନେ ସାଙ୍ଗେ ସାଙ୍ଗେ। ଏଇ ଏବେ ଆଗ କେତେ 10 ମିନିଟ୍, 15 ମିନିଟ୍ ଲାଗୁଥିଲା, ଏବେ ଏଇ ଗୋଟେ ମିନିଟ୍, 2 ମିନିଟ୍ରେ ପଇସାଟା ପଳାଉଛି। କିନ୍ତୁ ଏଇଥିରେ ହେଉଛି ଯେ 2 ଲକ୍ଷ ଉପରେ ହେଲେ ଯାଇଲେ RTGS ହେବ। NEFTରେ ଟଙ୍କେ, 2 ଟଙ୍କା, 10 ଟଙ୍କା, 1000 ଟଙ୍କା, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଯାହା ବି କରିପାରିବ। କିନ୍ତୁ RTGSରେ 2 ଲକ୍ଷରୁ ଆରମ୍ଭ ହେବ ଟ୍ରାନ୍ସଫରଟା। ସେଇଟା ହେଉଛି।